ଆଜି ଆମ ସହିତ ଯେଉଁ ପ୍ରଶିକ୍ଷକମାନେ କମ୍ପିଟେଟିଭ୍ ଏକ୍ଜାମ ଗୁଡ଼ିକରେ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ସେମାନେ ଗୁଡ଼ାଏ ପ୍ରସ୍ତାବ ନେଇକି ଆସିଛନ୍ତି। ଆମେ ଆଲୋଚନା କରୁଛୁ ୟା ଭିତରୁ କେଉଁ ପ୍ରସ୍ତାବକୁ ସରକାର ଆଡପ୍ଟ କରିପାରିବେ ଏବଂ ଏକ୍ଜାମ ଗୁଡ଼ିକରେ କେଉଁଭଳି ଭାବରେ ରିଫର୍ମ ଏବଂ ଟ୍ରାନ୍ସପାରେନ୍ସି ଆଣିହେବ, ସେଥିପାଇଁ ଆମ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ସମ୍ପର୍କରେ ପୁରା ସଚେତନ ଅଛନ୍ତି। ଏବଂ ବିଶେଷ କରି ମୋ ବିଭାଗରେ ଯେଉଁ SSB ଯାଉଛି, ସେ SSBରେ ମଧ୍ୟ ଟ୍ରାନ୍ସପାରେନ୍ସି ଆମେ ବଜାୟ ରଖିବାକୁ ଚେଷ୍ଟା କରୁଛୁ ଏବଂ କେଉଁଭଳି ଭାବରେ ଟାଇମ୍ ବାଉଣ୍ଡ ଏବଂ ଟାଇମ୍ ଲାଇନ୍ ଭିତରେ ଏକ୍ଜାମ ହେବ, ପିଲାମାନଙ୍କ ଉପରେ କେଉଁଭଳି ଭାବରେ ଷ୍ଟ୍ରେସ୍ ରହିବ ନାହିଁ, କୌଣସି ପ୍ରକାର ପ୍ରଭାବ ରହିବ ନାହିଁ, ସେଥିପାଇଁ ଆମେ ନିରନ୍ତର ଭାବରେ ପ୍ରଚେଷ୍ଟା କରୁଛୁ। ମୁଁ କେବଳ ଏତିକି କହିବି, ଯେଉଁମାନେ ବି ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସମସ୍ତେ ଷ୍ଟ୍ରେସ୍ ଫ୍ରି ହେଇକି ନିଶ୍ଚିତ ଭାବରେ ଆମେ ଏହାକୁ କେଉଁଭଳି ଭାବରେ ଭଲ ଭାବରେ କଣ୍ଡକ୍ଟ କରିପାରିବା, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଧନ୍ୟବାଦ।